ପାଖାପାଖି 20ରୁ 25 ଘଣ୍ଟା ହୋଇଯିବ, ବାପା ପୁଅଙ୍କର ପତ୍ତା ମିଳୁନାହିଁ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ପେକଟ ଗ୍ରାମରେ ଘଟିଥିବା ଭୂସ୍ଖଳନରେ ବାପା ପୁଅ ବର୍ତ୍ତମାନ ସନ୍ଦେହଜନକ ଭାବରେ ଅଦୃଶ୍ୟ ହୋଇଯାଇଛନ୍ତି। ତାଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗ ଗତକାଲିଠାରୁ ରାତି ତମାମ ଖୋଜିବା ପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ବର୍ତ୍ତମାନ ଆମ ସହିତ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଏମ୍ବିସି ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ଧୀରେନ୍ଦ୍ର କୁମାର ଦାସ, ଆସିଷ୍ଟାଣ୍ଟ ଫାୟାର ଅଫିସର, ପାରଳାଖେମୁଣ୍ଡି। ଆମେ ସାଧାରଣତଃ କାଲି ଭୂସ୍ଖଳନ ହେବା ଫଳରେ ସାଧାରଣ ଲୋକମାନେ ଜଣାଇଲେ ଯେ ବାପ ପୁଅ ଦୁଇ ଜଣ ଭୂସ୍ଖଳନ ଦ୍ୱାରା ମାଟିରେ ଦବି ଯାଇଛନ୍ତି ଅନୁମାନ କରାଯାଉଛି। ତେଣୁ ଆମେ ସାଥେ ସାଥେ ରାୟଗଡ଼ା ଫାୟାର ଷ୍ଟେସନ ଆସି ଘଟଣାସ୍ଥଳରେ ପହଞ୍ଚିଥିଲା। ତୁରନ୍ତ ଖବର ପାଇ ଅଧିକ ଟିମ୍ ଦରକାର ଥିବା ଯୋଗୁଁ ଆମେ ପାରଳାଖେମୁଣ୍ଡି ହୋଇଛି ଆମର ବିଭିନ୍ନ ଷ୍ଟେସନରୁ ଟିମ୍ ଗୁଡ଼ାକ ମଗାଇଥିଲୁ। ତା ସହିତ ଆମର STF team ଯେଉଁ ବ୍ରହ୍ମପୁର ଅଛନ୍ତି, ତାକୁ ଡକେଇଥିଲୁ। ଆଉ ସକାଳେ ମଧ୍ୟ K9 squad, ମାନେ ଡଗ୍ ସ୍କ୍ୱାଡ଼କୁ ମଧ୍ୟ ଡକେଇକି ସର୍ଚ୍ଚ କରିଥିଲୁ। ଏବେ ମଧ୍ୟ ଆମ ସହିତ ଦେଖନ୍ତୁ, ଓଡ୍ରାଫ୍ ଟିମ୍ ବି ଉପସ୍ଥିତ ଅଛନ୍ତି। ଆମେ ପ୍ରାୟ ଆଜି 25 ଘଣ୍ଟା ହେଲାଣି ଘଟଣାସ୍ଥଳକୁ ତନ୍ନ ତନ୍ନ କରି ଆମେ ଯେତିକି ପାରିଛୁ ମାନେ ତାକୁ ଖୋଜିଛୁ, କିନ୍ତୁ ଏପର୍ଯ୍ୟନ୍ତ ସେ ବାପ ପୁଅଙ୍କର ପତ୍ତା ମିଳିପାରିନାହିଁ। କିନ୍ତୁ କାଲି ପୁଣି ପ୍ରକ୍ଲିନ୍ ମେସିନ୍ ଦ୍ୱାରା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଚାରୋଟି ପ୍ରକ୍ଲିନ୍, ତିନିଟା JCB, ଗୋଟେ ପ୍ରକ୍ଲିନ୍ ମେସିନ୍ ଚାଲିଛି ଏବଂ କାଲି ମଧ୍ୟ ଖୋଜା କାର୍ଯ୍ୟ ଜାରି ରହିବ।
ସାର୍, ଆପଣମାନଙ୍କର କ'ଣ କ'ଣ ଉନ୍ନତିମାନର ଅସ୍ତ୍ର ଅଛି, ତାକୁ ଆପଣମାନେ ୟୁଟିଲାଇଜେସନ୍ କରୁଛନ୍ତି?
ଆମେ ସାଧାରଣତଃ K9, ଏଇ ଯେଉଁ ଭୂସ୍ଖଳନ ହେଇଗଲା ବା କୌଣସି ଜିନିଷ ଯଦି ମାଟି ଭିତରେ ରହିଯାଉଛି, ଆମେ ସାଧାରଣତଃ K9 ସ୍କ୍ୱାଡ଼ର, ମାନେ ଡଗ୍ ସ୍କ୍ୱାଡ଼ର ସାହାଯ୍ୟ ନେଇଥାଉ। ଆଜି ଡଗ୍ ସ୍କ୍ୱାଡ଼ ଯେଉଁ ଯେଉଁ ସ୍ପଟ୍ ଗୁଡ଼ିକୁ ଟିକେ ଟ୍ରେସ୍ ଦେଇଥିଲା, ଆମେ ସେଗୁଡ଼ିକୁ ପୁଣି ଖଳନ କରିବା, ଖୋଳି ଦେଖିଥିଲୁ, କିନ୍ତୁ ବଡି ସେଇ ଜାଗାରେ ନଥିଲା ବୋଲି ଜଣାଯାଉଛି। କିନ୍ତୁ ଯେତେ ପରିମାଣରେ ହେଇଛି, ଆପଣ ବି ଦେଖୁଛନ୍ତି, ତାକୁ ଆମେ ପୁରା ଏରିଆକୁ ମଧ୍ୟ K9 squad ଦ୍ୱାରା ସର୍ଚ୍ଚ କରିଛୁ ଏବଂ ଫିଜିକାଲି ମଧ୍ୟ ସର୍ଚ୍ଚ କରିଛୁ। ତା ସହିତ ଯେଉଁ ୱାଟର ଫ୍ଲୋ ହେଉଛି ସାଇଡ଼୍ରେ ଦେଖୁଛନ୍ତି, ସେଇଟାରୁ ଆମେ ତିନିଟି ଟିମ୍ ମଧ୍ୟ ମାନେ ବ୍ୟାକ୍ ଲାଇନ୍ରୁ, ମାନେ ବହୁତ 5 କିଲୋମିଟର ଦୂରରୁ ଟ୍ରେସ୍ କରି କରିକି ଆସିଥିଲୁ। ଯଦି ବଡି କୌଣସି କାରଣରୁ ପାଣିରେ ମିସିଂ ହେଇଥାଏ, ତାହେଲେ ମିଳିଯିବ ବୋଲି। କିନ୍ତୁ ଏପର୍ଯ୍ୟନ୍ତ ତା ଟ୍ରେସ୍ ଆଉଟ୍ ହେଇପାରିନାହିଁ।
କେତେଟା ପ୍ରାୟ ଟିମ୍ ଆପଣମାନେ ସହଯୋଗ?
ଆମର ଛଅଟି ଟିମ୍ ରହିଛି ଆଉ K9 dog squad ବି ଗୋଟେ ରହିଛନ୍ତି। ତା ସହିତ ଓଡ୍ରାଫର ପ୍ରାୟ ଦୁଇଟି ଟିମ୍ ଆସି ମାନେ ଆଜି 12ଟା ଠାରୁ ଆମ ସହିତ ଯୋଡ଼ି ହେଇଛନ୍ତି। ତେଣୁ ଅପରେସନ୍ ମାସିଭ ଆକାରରେ 12ଟା ଠାରୁ ଆମେ ପୁଣି
ଅପରେସନ୍ ଆଗକୁ ମଧ୍ୟ ଜାରି ରହିବ କି ଏଥିରେ ବିରାମ ଲାଗିବ?
ଏଇଟା ମାନେ କାଲି ତ ନିଶ୍ଚୟ ଚାଲିବ, କିନ୍ତୁ ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅନୁସାରେ ଆମେ ଯାହା ପ୍ରୋସିଡ଼ କରିବୁ।
ଆପଣଙ୍କୁ କ'ଣ କହିଛନ୍ତି, ରାତି ତମାମ ଅପରେସନ୍ କରିବେ କି ବିରାମ ଲାଗିଲା ପରେ ପୁଣି ସକାଳେ ପୁଣି ଅପରେସନ୍ ଜାରି ରହିବ?
ଏଇଟା ଏବେ ତ ତହସିଲଦାର ଆଉ BDO sir ସ୍ପଟ୍ରେ ଅଛନ୍ତି। ସେମାନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯାହା କେତେ କେତେ ସମୟ ଚାଲିବ ଏ ମାନେ ରେସ୍କ୍ୟୁ କାର୍ଯ୍ୟ, ସେ ହିଁ ନିର୍ଦ୍ଧାରଣ କରିବେ। ଆମେ ବି ଦେଖୁଛୁ ଯେତେ ଯାହା ହେଇପାରିବ। ଆଜି କାଲି ତ ରାତି ସାରା ଚାଲିଥିଲା ପୁରା, ଆଜି କେତେ ଯାହା ହେଇପାରିବ ଆମେ ସେଇଟାକୁ ନିର୍ଦ୍ଧାରଣ କରିବୁ।
ଆଉ ନିଶ୍ଚିତ ଭାବରେ ଯାହା ଅଗ୍ନିଶମ ବିଭାଗର ଅଧିକାରୀ ଯାହା କହୁଥିଲେ, ଛଅଟି ଟିମ୍ ତାଙ୍କର ବାପ ପୁଅଙ୍କର ସନ୍ଧାନ ପାଇଁ ଖୋଜା ଚାଲିଛି। ତଥାପି କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ଗ୍ରାଉଣ୍ଡ ଜିରୋରୁ ଅଲିନ ପାଣିଙ୍କ ରିପୋର୍ଟ, MBC TV.